ଆସୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଡିସେମ୍ବର 27ରୁ ଜାନୁଆରୀ 6 ତାରିଖ ଯାଏଁ ବରଗଡ଼ରେ ଆୟୋଜିତ ହେବ ଧନୁଯାତ୍ରା ମହୋତ୍ସବ। ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରାରେ ଏ ବର୍ଷ କିଏ ହେବ ମହାରାଜା କଂସ? କାହାର ଅଟ୍ଟହାସ୍ୟରେ କମ୍ପିବ ମଥୁରା ନଗରୀ ଆଉ ଥରହର ହେବେ ଗୋପପୁରବାସୀ? ଦୀର୍ଘ 11 ଦିନ ଧରି ମଥୁରା ନଗରୀ ପାଲଟି ଯାଉଥିବା ବରଗଡ଼ରେ କିଏ କରିବ ରାଜୁତି? ଚଳିତ ଥର ଧନୁଯାତ୍ରାରେ କିଏ ହେବେ କଂସ? ହାତୀ କାହା ମୁଣ୍ଡରେ ଢାଳିବ ସୁନା କଳସ? ତାକୁ ନେଇ ଦର୍ଶକ, ଧନୁଯାତ୍ରା ପ୍ରେମୀ, କଳାକାରଙ୍କ ମନରେ ପ୍ରବଳ ଉତ୍କଣ୍ଠା। ଆସନ୍ତା ନଭେମ୍ବର 7 ତାରିଖରେ ଉଗ୍ରସେନ, ବାସୁଦେବ, ଦେବକୀ, ନାରଦ, ସେନାପତି କଳାକାରମାନଙ୍କୁ ଚୟନ କରାଯିବ। ସେହିପରି ନଭେମ୍ବର 9ରେ ମହାମନ୍ତ୍ରୀ, ଅକ୍ରୁର, ସାର୍ଥକୀ କଳାକାର ଚୟନ ହେବେ। ନଭେମ୍ବର 10 ତାରିଖରେ ଧନୁଯାତ୍ରା ମହୋତ୍ସବର ମୁଖ୍ୟ ନାୟକ ମହାରାଜ କଂସ କଳାକାରମାନଙ୍କ ଚୟନ କରାଯିବ। ଚଳିତ ବର୍ଷ 56 ଜଣ କଳାକାର କଂସ ଅଭିନୟ ପାଇଁ କରିଛନ୍ତି ନାମାଙ୍କନ ପତ୍ର ଦାଖଲ।
ଆଦେଶ ଦିଅନ୍ତୁ ମହାରାଜ, ମୁଁ ସେନାପତି ଗୋପପୁର ଯାଇ କୃଷ୍ଣ ବଳରାମକୁ ଉଠେଇ କଚାଡ଼ି ମାରିବି। ମୋର ସେ ଦକ୍ଷତା ଅଛି ମହାରାଜ।
ଚଳିତ ବର୍ଷ ଧନୁଯାତ୍ରା ମହୋତ୍ସବକୁ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଡାଇମଣ୍ଡ ଜୁବଲି ଉତ୍ସବ ପାଳନ ପାଇଁ ଧନୁଯାତ୍ରା କମିଟି ନିଷ୍ପତ୍ତି ନେଇଛନ୍ତି। ଧନୁଯାତ୍ରା କମିଟିର ଗାଇଡଲାଇନ୍ ଅନୁସାରେ ଚଳିତ ଥର କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ମହାରାଜ କଂସଙ୍କ କଳାକାର ସହିତ 10ଟି ବିଭିନ୍ନ ଚରିତ୍ର ପାଇଁ ସମୁଦାୟ 219 ଜଣ କଳାକାର ଆବେଦନ କରିଛନ୍ତି। ମହାମନ୍ତ୍ରୀ ଅଭିନୟ ପାଇଁ 22 ଜଣ କଳାକାର ନାମାଙ୍କନ ପତ୍ର ଦାଖଲ କରିଥିବା ସାର୍ଥକୀ ପାଇଁ 10 ଜଣ, ଚାଣୁର ପାଇଁ 19, ମୁଷ୍ଟିକ ପାଇଁ 10, ଅକ୍ରୁର ଅଭିନୟ ପାଇଁ 10 ଜଣ, ଦେବକୀ 8, ଉଗ୍ରସେନ 7 ଜଣ, ବାସୁଦେବ 19, ନାରଦ 13 ଆଉ ସେନାପତି ପାଇଁ 37 ଜଣ କଳାକାର ଆବେଦନ କରିଛନ୍ତି।
ମହାମନ୍ତ୍ରୀ ଗୋପନଗ୍ର ବଢୁଛି ପରମ ଶତ୍ରୁ କୃଷ୍ଣ ବଳରାମ। ମନୁ କଂସାସୁର ବିରୁଦ୍ଧ ଚରଣ କରୁଛି ଗୋପନଗ୍ରେ ଥାଇ ନାମ ତାର କୃଷ୍ଣ, କୃଷ୍ଣ, କୃଷ୍ଣ। କୋଳେ ବଳେ କୌଶଳେ ନିଧନ କରିବ କୃଷ୍ଣ ବଳରାମ।
ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ମୁଖ୍ୟ ଆକର୍ଷଣ ସାଜିଥାନ୍ତି ମହାରାଜ କଂସ। କିନ୍ତୁ କିଏ ହେବେ କଂସ, ତାକୁ ନେଇ ଏବେ ଜୋରଦାର ହୋଇଛି ଉତ୍କଣ୍ଠା ଆଉ ଲୋକଙ୍କ ଉତ୍ସାହ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ କୌଣସି କଳାକାର ଏହି ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା କିଏ ହେଉଛନ୍ତି ସେଇ ମହାମହିମ କଂସ।
ତେବେ ଦେଖିବାକୁ ବାକି ରହିଲା ଏ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କିଏ ହେବ କଂସ, କାହାର ଅଟ୍ଟହାସ୍ୟ ଡାଇଲଗରେ ଥରିବ ମଥୁରା ନଗରୀ ସମେତ ଗୋପପୁର, ହାତୀ କାହା ମୁଣ୍ଡରେ ଢାଲିବ ସୁନାର କଳସ, ତାହା ସମୟ କହିବ। ବରଗଡ଼ରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।